ଲକ୍ଷ୍ମୀ ଦତ୍ତଜୀ, ତାଙ୍କର ପତ୍ନୀଙ୍କର ନାମ ହେଉଛି ରୂପା ଦେବୀ।
ଆଜ୍ଞା।
ପଣ୍ଡରପୁର ତାଙ୍କ ଘର।
ଆଜ୍ଞା।
ପୁଣ୍ଡରୀନାଥଙ୍କୁ ସେ ପୂଜା କରନ୍ତି।
ପୂଜା କରନ୍ତି।
ଜଣେ ଥିଲେ ଋଗ୍ବେଦୀୟ ବ୍ରାହ୍ମଣ। ସିଏ ଭଗବାନଙ୍କୁ ଏତେ ଭକ୍ତି କରନ୍ତି, ଏତେ ଭକ୍ତି କରନ୍ତି ଯେ ସବୁ କିଛି ସେ ଭଗବାନଙ୍କ ଚରଣ ତଳେ ସମର୍ପଣ କରିଦେଇଥାନ୍ତି। ଭଗବାନଙ୍କୁ ସବୁବେଳେ ଦୁଇ ଜଣ ଯାକ ପତି ପତ୍ନୀ ଡାକୁଥାନ୍ତି। ଦିନେ ଭଗବାନ ପୁଣ୍ଡରୀନାଥ ଦେଖା ଦେଇଦେଲେ, କହିଲେ ତୁମେ କ'ଣ ମାଗୁଛ ମୋତେ ମାଗ। କହିଲେ ନାଇଁ ପ୍ରଭୁ, ଆମର କିଛି ମାଗିବାର ନାହିଁ, ମାଗିବୁ କାହିଁକି? ଯିଏ କ'ଣ ସବୁବେଳେ ଆଶା ରଖିକି ଭଗବାନଙ୍କୁ ମାଗନ୍ତି କି? ନା ନା, ମୋର କିଛି ଦରକାର ନାହିଁ, ଖାଲି ପ୍ରଭୁ ତୁମର କରୁଣା ହିଁ ଦରକାର। ଭଗବାନ କହିଲେ, ଦର୍ଶକ ବନ୍ଧୁ ସୁମନ ଭାଇ, ରାକେଶ ଭାଇ,
ଆଜ୍ଞା,
ଆଜ୍ଞା,
ବେଳେ ବେଳେ କ'ଣ କହିଲେ, ମାଗିଲେ କମ ମିଳେ, ନ
ଆଜ୍ଞା,
ଆଜ୍ଞା, ବହୁତ କିଛି ଆଜ୍ଞା ମିଳିଯାଏ
ମାଗିଲେ ନିଶ୍ଚିତ। ଏଇଠି ଲକ୍ଷ୍ମୀ ଦତ୍ତଜୀ କହିଲେ ମୋର କିଛି ଦରକାର ନାହିଁ। ଭଗବାନ କହିଲେ ତୁମେ ଦୁଇ ଜଣ ବା ପତି ପତ୍ନୀ, ବୈବାହିକ ଜୀବନ ଭିତରେ ଅଛ, ସଂସାର ଭିତରେ ଅଛ, ମୁଁ ଆଶୀର୍ବାଦ ଦେଉଛି, ଗୋଟିଏ ଭକ୍ତି ମାର୍ଗର ସନ୍ତାନ ତୋ କୋଳରେ ଆସିବ, ଭକ୍ତି ମାର୍ଗୀ ସନ୍ତାନଟିଏ,
ମାନେ ଠାକୁରଙ୍କୁ ଭଲ ପାଉଥିବ, ପୂଜା କରୁଥିବ, ସେଇଭଳି ସନ୍ତାନ ଆଉ।
ପୁରା ନାଁ ରହିଲା ଭଳିଆ ସନ୍ତାନଟିଏ ପ୍ରଭୁ ଦେଇଦେଲେ।
ଆଜ୍ଞା।
କିଏ ଡାକି ଡାକି ମାଗି ମାଗି ପାଆନ୍ତିନି, ଭଗବାନ କହିଦେଲେ ଯା ତୋର ଗୋଟେ ବଢ଼ିଆ, ହଁ ଗୋଟେ ବଢ଼ିଆ ସନ୍ତାନଟିଏ ଆସିବ।
ମାନେ ଭଗବାନଙ୍କ ଅଂଶ ଆଉ।
କିଛି ଦିନ ଗଲା, ଗୋଟିଏ ଉତ୍ତମ ସନ୍ତାନ ଜନ୍ମ ହେଲା, ଯାହା ନାଁ ହେଉଛି ରାଙ୍କା।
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 ଯେଉଁ ରାଙ୍କାଙ୍କର ନାଁ ଭକ୍ତି ମାର୍ଗରେ ଥିବା ସବୁ ପୁସ୍ତକ ଭିତରେ ରାଙ୍କା ରହିଗଲେ, ଏତି ତାଙ୍କର ଭକ୍ତି। ରାଙ୍କା ଧୀରେ ଧୀରେ ବଡ଼ ହେଲେ, ରାଙ୍କାଙ୍କର ଭାବନା ମଧ୍ୟ ସେଇଭଳିଆ ହେଇଗଲା, ଗୁରୁ ଗ୍ରହଣ କରିଗଲେ, ଭଗବାନଙ୍କର ନାମରେ ଚାଲିଲେ। ଇଏ ରାସ୍ତାରେ ଚାଲୁଛନ୍ତି ଚାଲୁଛନ୍ତି, ଜୀବନରେ ଜାଣିପାରିଲେ ନାହିଁ ଯେ ଗରିବୀ କ'ଣ, ଅୟସ କ'ଣ। ମାନେ ଛିଣ୍ଡା ପିନ୍ଧିବା, ହଁ ମିଳିଲେ ମିଳିଲା, ଛିଣ୍ଡା ପିନ୍ଧିବ, ଖାଇବାକୁ କିଛି ମିଳିବନି, ନ ମିଳିଲେ ନ ମିଳିଲା। କିନ୍ତୁ ତା ଭିତରେ ସେ ଏତେ ସୁଖ ଅନୁଭବ କରୁଥିଲେ। ସବୁଦିନ ଯାଆନ୍ତି ସେ ପୁଣ୍ଡରୀନାଥଙ୍କୁ ପ୍ରଣାମ କରନ୍ତି, ଦୀକ୍ଷା ବି ନେଇଗଲେ, ନାମଦେବ ବି ତାଙ୍କର ଗୁରୁ ହେଇଗଲେ। କିଛି ଜୀବନରେ ପୁରା ଗୋଟେ ଯାହାକୁ କୁହନ୍ତି ହାତ ଟେକିଦେଲେ ଭଗବାନଙ୍କୁ। ମାନେ ଜୀବନରେ ସୁଖ ବୋଲି କିଛି ତାଙ୍କ ପାଖରେ ନାହିଁ, କିନ୍ତୁ ଏ ଦୁଃଖ ଗରିବୀ ଭିତରେ ସେ କହୁଛନ୍ତି ଏତେ ସୁଖ ଅଛି। ଇଏ ବାଇଆ ଗୀତାରେ କହିଲା ଭଳି ତୁମେ ଯଦି ଭଗବାନଙ୍କ ପାଖକୁ ଚାହିଁବ, ଭଗବାନଙ୍କ ପଦ ସହିତ ମିଶିବାକୁ ଚାହିଁବ, ଇଏ ଭ୍ରମରେ ଯେଉଁଠି ସୁଖ ଅଛି ବୋଲି ଇଏ ସୁଖ ସୁଖ ନୁହଁ। ରାଙ୍କା କିନ୍ତୁ ସେଇ ସୁଖ ପାଇଥିଲା। ସମୟ ଗଡ଼ି ଚାଲିଲା, ଯୌବନ ଆଜ୍ଞା ଭକ୍ତଟିଏ ହେଇଥିଲେ ତା ପାଖକୁ ବି ଯୌବନ ଆସିବ, ସଂସାର କରିବା ପାଇଁ ଯିଏ ଚାହିଁବ ସାଂସାରିକ ଲୋକଙ୍କ ପାଖକୁ ବି ଯୌବନ ଆସିବ। ଯେମିତି ହଉ ଦିନେ ବାଳକରୁ ଯୌବନ ଆସି ପହଞ୍ଚିବ, ତା ପାଖରେ ମଧ୍ୟ ଯୌବନ ଆସି ପହଞ୍ଚିଗଲା। ଯେତେବେଳେ ଯୌବନ ଆସିଛି, ରାଙ୍କାକୁ ତାଙ୍କ ବାପା ମା କହିଲେ, ବାପା ବିବାହଘର କରିବୁ। ମାନେ କେବେ ବି ବାପାଙ୍କୁ କୌଣସିଥିରେ ପ୍ରତିବାଦ ନଥିଲା, ବିବାହଘର କର। ସେଇ ପଣ୍ଡରପୁରରେ ଜନ୍ମ ହେଇଥିବା ହରିଦେବଙ୍କ ଝିଅ, ଯାହା ନାଁ ହେଉଛି ବାଙ୍କା।
ବାଙ୍କା,
ମାନେ ଆଙ୍କ ନାଁ ରାଙ୍କା, ତାଙ୍କ ନାଁ ବାଙ୍କା।
ବାସ୍,
ବଢିଆ ଯୋଡ଼ି ଆଉ।
ରାଙ୍କା ବାଙ୍କା।
ରାଙ୍କାକୁ ବାଙ୍କା। ହଁ, ରାଙ୍କା ବାଙ୍କା। ବାଙ୍କା ହେଉଛନ୍ତି ରାଙ୍କାଙ୍କ ଠାରୁ 4 ବର୍ଷ ସାନ।
ଆଜ୍ଞା।
ହେଲା, ସିଏ କିନ୍ତୁ ଭାରି ଭକ୍ତିମତୀ।
ଆଜ୍ଞା।
ତାଙ୍କରି ସାଙ୍ଗରେ ବାହାଘର ଠିକ୍ ହେଇଗଲା। ବାହାଘର ହେଇସାରିଲା ପରେ, ଆସିଗଲା ପରେ ବି, ପତ୍ନୀ ଆସିଲା ପରେ ରାଙ୍କାଙ୍କର ଯେଉଁ ସ୍ୱଭାବ ଅଛି, ଦୈନିକ ଯିବା, ଜଙ୍ଗଲରୁ କାଠ କାଟିବା, ସେଇ କାଠକୁ ଆଣି ବିକିବା, ଯାହା ଦୁଇ ପଇସା ମିଳିବ ସେଇଆ ଯେତିକି ଆମର ଚଳିବା ପାଇଁ ଦରକାର ସେତିକି ହେଇଗଲେ ସରିଲା, ଅଧିକ ଦରକାର ନାହିଁ ଯାହାକୁ ମୁଁ ରଖିବି। ପତ୍ନୀ ଯେତେବେଳେ ଆସିଗଲେ, କହିଲେ ମୁଁ ଏକା ଯାଉଥିଲି କାଠ କାଟିବା ପାଇଁ, ଏବେ ଦୁଇ ଜଣ ଯାକ ମିଶିକିରି ଯିବା କାଠ କାଟିବା ପାଇଁ। ଦୁଇ ଜଣ ଯାକ ବି କାଠ କାଟିବାକୁ ଯାଆନ୍ତି। କେବେ ପତ୍ନୀ ବି କହନ୍ତିନି ହେ ଭକ୍ତ ପ୍ରବର, ଆମର ପଇସା ଦରକାର। ଦୁଇ ଜଣ ଯାକ ବଢ଼ିଆ ବିନ୍ଦାସରେ କାଠ କାଟିକି ଆଣନ୍ତି, ବିକନ୍ତି, ପୁଣି ତାଙ୍କର ଜୀବନ ଯେମିତି ଚାଲେ ଚାଲେ।
ଥରେ ଭଗବାନଙ୍କୁ ଡାକିଲେ କିଏ ନା ଗୁରୁଦେବ ଯିଏ ନାମଦେବ, ସେ ଭଗବାନଙ୍କୁ ଡାକିଲେ, କହିଲେ ପ୍ରଭୁ ଏ ପୁରା ଭକ୍ତ, ଭକ୍ତ ଜୀବନରେ ମାଗିବନି ବୋଲି କ'ଣ ଆପଣ କିଛି ଦେବେନି? ନ ମାଗିଲା ଲୋକ ପୁରା ଅଧିକ ପାଆନ୍ତି। ପ୍ରଭୁ କହିଲେ ହେଇ ତୁମେ ଗୁରୁ, ମୁଁ ଭାବୁଛି ମୁଁ ଅନେକ ଥର ଚେଷ୍ଟା କରିଛି ଦେବା ପାଇଁ, ଏ ବା ନେଇନାହାନ୍ତି। ଆରେ ତାଙ୍କ କାଠକୁ ସେ ଯେଉଁ 4 ଅଣା ବିକ୍ରି କରିବେ ସେ ସେତିକି ବିକ୍ରି କରି ପଳେଇବେ। ମୁଁ ଅନେକ ଥର ଅନେକ ରୂପରେ ଯାଇଛି, ତାଙ୍କ ପାଖରେ ପହଞ୍ଚିଛି, ସେ 4 ଅଣା ଜାଗାରେ ମୁଁ 10 ଟଙ୍କା ଦେଇଛି, ସେ 4 ଅଣା ନେଇଯିବେ, ଆଉ 6 ଟଙ୍କା କାହାକୁ ଦେଇଦେବେ, ନେଇଯାଅ ତୁମେ ନେଇଯାଅ ତୁମେ ନେଇଯାଅ। ମୁଁ ଚେଷ୍ଟା କରିଛି ଅନେକ ଥର, କିନ୍ତୁ ସିଏ ପୁରା ନେବା ପାଇଁ ଚାହୁଁନାହାନ୍ତି। କହିଲେ ପ୍ରଭୁ ଇଏ କେମିତି କଥା, ମୁଁ ଗୁରୁ, ମୁଁ ଦେଖିଛି ଦି ଜଣଙ୍କର ନିର୍ବିକାର, ଟିକେ ପରୀକ୍ଷା କଲେ କେମିତି ହୁଅନ୍ତା, ତା ସ୍ତ୍ରୀର କ'ଣ ଟିକେ ଲୋଭ ନଥିବ। ପ୍ରଭୁ କହିଲେ ରାଙ୍କା ତ ପୁରା ପରଫେକ୍ଟ, ରାଙ୍କାକୁ ଯେତେ ଚାହିଁଛି ମୁଁ ରାଙ୍କା ନେଇନି, ଦେଖିବା ବାଙ୍କାକୁ ଟିକେ ପରୀକ୍ଷା କରିବା, ଇଏ ସତରେ ଭକ୍ତି ମାର୍ଗରେ ଇଏ ଠିକ୍ ଅଛନ୍ତି ନା ଭକ୍ତି ମାର୍ଗରେ ଆଙ୍କୁ କିଛି ବାଧକ ଅଛି। କିନ୍ତୁ ବାଧା ତିନିଟା କ ଅଛି, ସେ କ ତିନିଟା ଜୀବନରେ ଯିଏ ସେଇ ବାଧାକୁ ଛାଡ଼ି ଦେଇଛି ସେ ଆଗକୁ ଯାଇଛି। ଭଗବାନ କହୁଛନ୍ତି ଦେଖିବା ଇଏ ଭକ୍ତି ମାର୍ଗ ପାଇଁ ପରୀକ୍ଷା କରିବା। ସେଦିନର କଥା ଭଗବାନ ଆସିଗଲେ, କହିଲେ ଗୋଟିଏ ସୁନାର ମାନେ ସୁନା ଗହଣା ଥିବା ଗୋଟେ ଜାଗା, ଯେତେବେଳେ ରାଙ୍କା ବାଙ୍କା ଯାଇଛନ୍ତି, ଜଙ୍ଗଲରୁ କାଠ କାଟିକି ଆସୁଛନ୍ତି, ବାଙ୍କା ଆଗେ ଆଗେ ଚାଲିଛି, ରାଙ୍କା ପଛେ ପଛେ ଚାଲୁଛି। ରାଙ୍କା ଠାରୁ ବାଙ୍କା 100 ମିଟର ଦୂରରେ ଅଛି, ମାନେ ଆଗେ ଆଗେ ସ୍ୱାମୀ ଚାଲୁଛନ୍ତି, ପଛେ ପଛେ ସ୍ତ୍ରୀ ଚାଲୁଛନ୍ତି। ଯେତେବେଳେ ଚାଲୁଛନ୍ତି, ଭଗବାନ କ'ଣ କଲେ, ଗୁରୁଙ୍କୁ ଆଣିକି ଆଇଛନ୍ତି, ତୁମେ କହୁଛ ମୁଁ ଦଉନଥିଲି, ଆସ ଟିକେ ପରୀକ୍ଷା କରିବା। କାରଣ ନାରୀମାନଙ୍କର ଭାରି ଗହଣା ପ୍ରିୟ ହେଲା, ନାରୀମାନେ ଭାରି ଗହଣା ପ୍ରିୟ, ମଣିଷମାନେ ସୁନା ପ୍ରିୟ, ଭାରି ସୁନା ଲୋଭି, ସୁନା କିଛି ମିଳିଗଲେ ଜିନ୍ଦାବାଦ।
ଆଜ୍ଞା।
କହିଲେ ସେଇ ସୁନା ହାର ମାଳ ଦି ଚାରିଟା ନେଇ ଭଗବାନ ଯେଉଁ ରାସ୍ତାରେ ଜାଣିଛନ୍ତି ଏଇଠି ରାଙ୍କା ବାଙ୍କା ଆସିବେ, ସେଇ ରାସ୍ତାରେ ନେଇକିରି ପକେଇଦେଲେ। ରାଙ୍କା ପହଞ୍ଚି ଯାଇଛି ସେଇ ସମୟରେ ଆସି ସେଇ ପାଖାପାଖି ଆଗରେ ଦେଖିଦେଲେ, କହିଲେ ହେଇ କେତେ ଗୁଡ଼େ ସୁନା, ଟିକେ ଆସିଗଲା କ'ଣ ଲୋଭ। ସେ କ'ଣ କଲେ?